ଜାଳେ ଦୀପ ଜାଳେ। ମୁଁ ତ ଦୀପ ଘିଅ ଭିତରେ ସ୍ପିରିଟ ମିଶେଇ ଦେଇଛି।
ମା, ଆପଣ ପୂଜାରେ ଯାହା ଯାହା ସବୁ ଆଣିବାକୁ କହିଥିଲେ ମୁଁ ସବୁ ନେଇ ଆସିଛି। ଶଙ୍ଖା, ସିନ୍ଦୁର, ଶାଢ଼ୀ, ଅଳତା, ଫଳ ସବୁ ନେଇ ଆସିଛି।
ବୁଲବୁଲ, ଆଜି ହେଉଛି ତୋର ପ୍ରଥମ ସାବିତ୍ରୀ ବ୍ରତ, ତେଣୁ ଦୀପ ତୁ ଜାଳିବୁ।
ଜାଳେ ଦୀପ ଜାଳେ। ମୁଁ ତ ଦୀପ ଘିଅ ଭିତରେ ସ୍ପିରିଟ ମିଶେଇ ଦେଇଛି।
ଇଏ କଣ ଏଇ ବୁଲବୁଲ, ସାବିତ୍ରୀଟାରେ ତୋ ଲୁଗାରେ ନିଆଁ ଲାଗିଗଲା। ଲୋ ଲୋ ଲୋ, ଇଏ ତ ବଡ଼ ଅଶୁଭ।
ସାନ ଭାଉଜ, ଏସବୁ କ'ଣ ହଉଛି? ତମେ ସବୁବେଳେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ମଣିଷ ଜୀବନରେ ଘଟଣା ଦୁର୍ଘଟଣା କ'ଣ କିଛି ବି ଘଟେନି? ହଁ, ଚୁପ୍ ରୁହ ଏକଦମ। ବୁଲବୁଲ, ତୁ ଯା, ଆଉ ଗୋଟେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସବୁ ସଜାଡ଼ିକି ଆଉ ଗୋଟେ ଥାଳି ନେଇ ଆସିବୁ, ଯା।
ହେ, ମୁଁ କ'ଣଟା ଭୁଲ କଲି? ନା ନା, ମୁଁ କ'ଣଟା ଭୁଲ କଲି ଯେ ତମେ ମୋ ଉପରେ ଚଢ଼େଇଗଲ? ହେ, ଇଏ ସାବିତ୍ରୀ ପୂଜାଟାରେ ତ ଥାଳିରେ ନିଆଁ ଲାଗିଗଲା, ଏଇଟା କ'ଣ ଠିକ କଥା? ଏ ତ ବଡ଼ ଅଶୁଭ।
ସାନ ଭାଉଜ, ତମ ପାଟି କେବେ ବି ବନ୍ଦ ହବନି ନା? ତମ ପାଟିକି କେତେବେଳେ ଯେ କ'ଣ ଜୁଟେ ତୁମେ ନିଜେ ବି ସେ କଥା ଜାଣିନ।
ଆଚ୍ଛା, ଆମ ବଣ୍ଟିର କିଛି କ୍ଷତି ହବନି ତ?
ଅନିତା, ମତେ ବି ସତରେ ବହୁତ ଡର ଲାଗୁଛି। ସକାଳେ ବୁଲବୁଲ ହାତରୁ ସିନ୍ଦୁର ଗଳିବ, ଆଉ ଏବେ ତା ଶାଢ଼ୀରେ ନିଆଁ ଲାଗିଯିବା। ପଣ୍ଡିତେ ସୀତା, ପଣ୍ଡିତ ବି କହିଥିଲେ ବୁଲବୁଲର ସିନ୍ଦୁର ଉପରେ ବିପଦ ଅଛି।
ତମ ସ୍ୱାମୀଙ୍କର ପ୍ରାଣହାନି ଯୋଗ ଅଛି। ୟା ସିନ୍ଦୁର ଉପରେ ବିପଦ ଅଛି, ଘୋର ବିପଦ ଅଛି। ୟା ସିନ୍ଦୁର ଉପରେ ବାରମ୍ବାର ମରଣାନ୍ତକ ଆକ୍ରମଣ ହବ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।